ବନ ବିଭାଗ ତରଫରୁ ଭ୍ରାମ୍ୟମାଣ ଯାନ ମାଧ୍ୟମରେ ମାଗଣା ଚାରା ବିତରଣ। ପରିବେଶ ଭଲ ରହିବା ପାଇଁ ଗଛ ନିହାତି ଲଗାଇବା ଆବଶ୍ୟକ। ଲୋକଙ୍କ ପାଖରେ ଗଛ ପହଞ୍ଚାଇବା ଲକ୍ଷ୍ୟ ନେଇ ବନ ବିଭାଗ ତରଫରୁ ଏକ ନୂତନ ଚିନ୍ତାଧାରା। ଆଜି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ତରଫରୁ ଭ୍ରାମ୍ୟମାଣ ଯାନ ମାଧ୍ୟମରେ ମାଗଣା ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ କଲେ ରେଞ୍ଜର ବନବିହାରୀ ସର୍ଦ୍ଦାର। ଏଠାରେ ଆମ୍ବ, ଲେମ୍ବୁ, ପଣସ, କାଜୁ, ପିଜୁଳି, ବଉଳ ଭଳି ଗଛ ଲୋକଙ୍କୁ ଦିଆଯିବ। ପ୍ରତ୍ୟେକ ଗାଁକୁ ଯାଇ ଏହି ଗାଡ଼ି ମାଧ୍ୟମରେ ଲୋକମାନେ ପାଇବେ ଗଛ। ଏଠାରେ ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ, ଫରେଷ୍ଟର ରମେଶ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Trupti news Odia.
Sir, ପରିଚୟ?
ମୁଁ ଶ୍ରୀ ବନବିହାରୀ ସର୍ଦ୍ଦାର, forest range officer, କାମାକ୍ଷାନଗର west range.
Sir, କ'ଣ କହିବେ, ଆଜି ଯେଉଁ ଚାରା ମାଗଣାରେ ବଣ୍ଟନ କରାଯାଉଛି, କେମିତି କ'ଣ କରାଯାଉଛି?
ଆଜି ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ତରଫରୁ 5000 ଚାରା ବଣ୍ଟନ ଏଇ ଯେଉଁ ଆମର ବଣ୍ଟନ କରିବାର ଅଛି। ସେଇ ହେଲା ଆମର ସୁନାଝରି, କଦଳୀପାଳ ଆଉ ଅଁଳାବେଣୀ, କଙ୍କଳି ଏବଂ ପଥରଖମ୍ବ, ଏଇସବୁ ଗାଁ ମାନଙ୍କରେ ହସ୍ପିଟାଲିଟି ବାଣ୍ଟିବାର ଅଛି। ତା ସହିତ ଯେଉଁମାନେ ଫରେଷ୍ଟ ଡିପେଣ୍ଡେଣ୍ଟ ଯେଉଁଠି ହେଉଛନ୍ତି, ସେଇ ଅଞ୍ଚଳରେ ଆମର ଏଇସବୁ ଚାରା ଗଛ, ସାଧାରଣତଃ ଆମ୍ବ, କଲମି ଆମ୍ବ, ଲେମ୍ବୁ, ପଣସ, କାଜୁ, ବଉଳ, ଏସବୁ, ପିଜୁଳି, ଏସବୁ ଗଛ ଆମେ ଦେଉଛୁ ଲୋକଙ୍କୁ ସ୍ୱାବଲମ୍ବୀ ହେବା ପାଇଁ। ସେମାନେ 10ଟି ଲେଖାଏଁ ସମସ୍ତଙ୍କୁ ଗୋଟେ ଆଧାର କାର୍ଡ଼ ପଞ୍ଜୀକୃତ କରି ଏସବୁ ଫ୍ରିରେ ନେଇପାରିବେ।